ନିଜ ହକ୍ ଓ ଅଧିକାର ପାଇଁ ଦୀର୍ଘ 35 ଦିନ ହେଲା ରାଜରାସ୍ତାରେ ବିସ୍ଥାପିତ ବ୍ୟବସାୟୀ। ଛୋଟ ଛୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ବିସ୍ଥାପିତମାନଙ୍କୁ ଭୁଆଁ ବୁଲାଉଛି ପୌର ବିଭାଗ, ଯାହାକୁ ନେଇ ଆନ୍ଦୋଳନରେ ବସିଛନ୍ତି ବିସ୍ଥାପିତ ବ୍ୟବସାୟୀ। 2015 ମସିହାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା କଡ଼ରେ ଥିବା ଅନେକ ଦୋକାନୀଙ୍କ ଦୋକାନ ଭଙ୍ଗାଯିବା ସହ ବିସ୍ଥାପିତ କରିଥିଲା ଜିଲ୍ଲା ପ୍ରଶାସନ। ଯଥାଶୀଘ୍ର ଦୋକାନ ଗୃହ ନିର୍ମାଣ କରି ପ୍ରତ୍ୟେକ ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ସହରର ବିଭିନ୍ନ ସ୍ଥାନମାନଙ୍କରେ ମାର୍କେଟ କମ୍ପ୍ଲେକ୍ସମାନ ନିର୍ମାଣ ମଧ୍ୟ ହୋଇଛି। ହେଲେ ବିସ୍ଥାପିତ ହେବାର 7 ବର୍ଷ ବିତି ଯାଇଥିଲେ ବି ଏ ଦିଗରେ ପୌର ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦେବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିସ୍ଥାପିତ ବ୍ୟବସାୟୀ। ଏହାକୁ ନେଇ ସହରର ଶତାଧିକ ବ୍ୟବସାୟୀ ଏକତ୍ରିତ ହୋଇ ଦୀର୍ଘ 35 ଦିନ ଧରି ଅହରାତ୍ର ଧାରଣାରେ ବସିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା ପୌର ବିଭାଗ ଏ ଦିଗରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଆନ୍ଦୋଳନକାରୀମାନଙ୍କ ସହ 3 ଥର ଆଲୋଚନା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ଆମରଣ ଅନଶନ ଜାରି ରଖିଛନ୍ତି ବିସ୍ଥାପିତ ବ୍ୟବସାୟୀ।
15-16ରେ ଯେନ୍ ଦୋକାନ ମାନକେ ଯେନ୍ ଭଙ୍ଗାଗଲା, ଆଉ 7 ବର୍ଷ ହେଲା ଖଟିକିଆ ମାନେ ଯେଉଁ ପ୍ରକାର ଭାବରେ ମ୍ୟୁନିସିପାଲିଟି ଅଫିସକେ ଆସିକରି ନିଜର ହକ୍ ଅଧିକାର, ନିଜର ଯେନ୍ ଦୋକାନର ବିଷୟକେ ନେଇକରି ଯେତେବେଳେ ପ୍ରଶାସନ ପାଖେ ଆସୁଛନ୍, ମ୍ୟୁନିସିପାଲିଟି ପାଖେ ଆସୁଛନ୍, ସମସ୍ତ ସମୟରେ ମ୍ୟୁନିସିପାଲିଟି ଖାଲି ଲୋକେ ଦିନ ବେଲେ ଉଖିଆ ଦେଖାଲା ହେନ୍ତା କଥା କହି ଚାଲୁଛି, କିନ୍ତୁ ସେମାନଙ୍କର ପରିବାର ପୋଷଣ କରବା ଲାଗି ଏପର୍ଯ୍ୟନ୍ତ ବି ସେମାନଙ୍କର ଦୋକାନର ବ୍ୟବସ୍ଥା ଏପର୍ଯ୍ୟନ୍ତ ନେଇ କର।
ଦୀର୍ଘ 35 ଦିନ ହେଲାଣି ଆମର ବିସ୍ଥାପିତ ଦୋକାନୀ ସଂଘ ଆଜି ଧାରଣାରେ ବସିଛନ୍, ଆଉ ତାକେ ଆମ୍ ଆଦମୀ ପାର୍ଟି ବି ପୁରା ସପୋର୍ଟ କରୁଛେ। ଏଇଟାକୁ ମାନେ ପାଖାପାଖି 7 ବର୍ଷର ଦାବି ଏଇଟା। ଗତ 7 ବର୍ଷ ତଳେ ମାନେ ସହରର ସୌନ୍ଦର୍ଯ୍ୟକରଣ ବା ରାସ୍ତା ପ୍ରଶସ୍ତିକରଣ ପାଇଁ ଏଇଟା ଦୋକାନ ସବୁ ଭଙ୍ଗା ଯାଇଥିଲା। ତାର ଲାଗି ଏମାନେ ଥଇଥାନ କରିବା କଥା ଦୋକାନୀମାନକେ, କିନ୍ତୁ କୌଣସି ଥଇଥାନ ନାଇଁ।
ଅନେକ 4 ବର୍ଷ ହେଇଗଲାନ ଆମକେ ଦୋକାନ ନାଇଁ ଦେବାର। ପ୍ରଶାସନ ସ୍ତରରେ ବି ଆମେ ଅନେକ ଥର ଯାଇକରି ତାଙ୍କେ ସାକ୍ଷାତ କରିଛୁ। ମ୍ୟୁନିସିପାଲିଟି ନୂଆ ଚେୟାରମ୍ୟାନ୍ ହେଲା ପରେ ବି ଅନେକ ଥର ଆମକେ ଦେଖା କରିଛୁ ଆମେ ଯାଇକରି, କିନ୍ତୁ କୌଣସି ମାନେ ଆମକେ ଗୋଟେ ସୁହାଲା ବାଗି ଗୋଟେ ରେଜଲ୍ଟ ନାଇଁ ମିଳିଲା ପରେ ଆମେ ଆଜି 35 ଦିନ ହେଲା ଧାରଣାରେ ଭବାନୀପାଟଣା ମ୍ୟୁନିସିପାଲିଟି ସମ୍ମୁଖରେ ବସିଛୁ। ଇଥିର୍ ଲାଗି ଯେ ଆମକେ ସିମେଣ୍ଟ ଘର ନେଇ ଦିଆଯାଏ, ଆମକେ ଟିନ୍ ଡବା ଦିଆଯାଏ ବୋଲି କହିଲେ, ତାହାକେ ବିରୋଧ କରି କରି ଆମେ ଆଜି 35 ଦିନ ହେଲା ବସିଛୁ।
ବର୍ତ୍ତମାନ ସେ ବିସ୍ଥାପିତ ଲୋକକୁ 36ଟା ଦୋକାନ ଏବେ ତିଆରି ହେଇଥିଲା, ଯାହାକି ହେଇଛି, ଆଉ ଏବେ ବି ସେଟା ଖାଲି ଅଛି। ଆଉ ଯାହା ଆମର ଟିନ୍ ଦୋକାନ ହଉ, ଯାହା ବି ଓଭରଅଲି 130 ଆପ୍ଲିକେସନ୍ସ ଅଛି। ଏବେ ତ ଆମ ମୁକ୍ତା ସ୍କିମ୍ରେ ବି ଆମେ ଭେଣ୍ଡିଂ ଜୋନ୍ କ୍ରିଏଟ୍ କରୁଛୁ। ଆମର ପାଖରେ ବି ନିୟରଲି 42 ଦୋକାନ ଅଛି ଏବେ ରାଇଟ୍ ନାଉ। ତାପରେ ଆଉ ଯାହା ସପ୍ ରୁମ୍ସ ଅଛି, ସପ୍ ରୁମ୍ରେ ବି ଡିସପ୍ଲେସ୍ କରିବୁ ବୋଲିକି ଦେଖୁଛୁ, ବଟ୍ ଆମକୁ ପ୍ରପର୍ ଡକୁମେଣ୍ଟେସନ୍ ହେଲା ପରେ, ତାଙ୍କର ପ୍ରପର୍ ସ୍କ୍ରୁଟିନାଇଜେସନ୍ ହେଲା ପରେ ହିଁ ଆମେ ଗୋଟେ ଡିସିସନ୍ କରିପାରିବୁ।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।